ରାଜ୍ୟ ହିସାବରେ ଆମେ ପୁରସ୍କୃତ ହେଇଛେ ଚଳିତ ବର୍ଷ। ସେଇଟା ଗୋଟେ ବଡ଼ ଉପଲବ୍ଧି। ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଜଣାଇବା। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ସେଥିରେ ପୁରା ଓଡ଼ିଶାବାସୀ ଲାଗିଛନ୍ତି ଯେ କିପରି ଭାବରେ ଆମେ ଜିରୋ କାଜୁଆଲିଟି ଉପରେ ଆମେ ଫୋକସ୍ କରିବା ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ହେବନି। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ଆମେ ଦେଖିଲେ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ହେଲା, ସେଇଟା ଗୋଟେ ଲୁହା ବୋଝେଇ ଇଏ ଥିଲା, ତେଣୁ କୌଣସି ପ୍ରୋବ୍ଲେମ୍ ହେଲା ନାହିଁ। ଯଦି ସେଠି କିଛି କେମିକାଲ ଥାନ୍ତା, ଯେତେବେଳେ ସେ କଲିଜନ୍ ହେଲା, ତେଣୁ ତାପରେ ଡିଜାଷ୍ଟର ଆହୁରି ଅନ୍ୟ ପ୍ରକାର ହେଇଥାନ୍ତା। ତେଣୁ ଆମେ ଏଇନେ ଫୋକସ୍ କରୁଛୁ କେମିକାଲ ବାୟୋଲୋଜିକାଲ ଡିଜାଷ୍ଟର କେମିତି ତାକୁ ଆମେ ମୁକାବିଲା କରିବା। ଯଦି ସେଭଳିଆ କିଛି କେଉଁଠି ଘଟଣା ଘଟେ, ଯେଉଁଟାକି କୌଣସି ଜାଗାରେ ବି ଘଟିପାରେ, ସେଇଟା ପ୍ରାକୃତିକ ନହେଲେ ମଧ୍ୟ ସେଇଟା ଆକ୍ସିଡେଣ୍ଟାଲ କୌଣସି ଜାଗାରେ କିଛି ହେଇପାରେ। ସେଇଟା ହେଉଛି ଆମର ମେନ୍ ଆହ୍ୱାନ ଆମ ପାଇଁ, ମେନ୍ ଚ୍ୟାଲେଞ୍ଜ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, ତିନୋଟିରେ ଆମେ ଓଡ଼ିଶାରେ ଗୁଡ଼ାଏ ଲୋକ ମୃତ୍ୟୁବରଣ କରୁଛନ୍ତି ତିନୋଟି ଘଟଣା ପାଇଁ। ଗୋଟେ ହେଉଛି ସାପ କାମୁଡ଼ା, ଦ୍ୱିତୀୟଟି ହେଉଛି ଆପଣଙ୍କର ଲାଇଟନିଂ ବଜ୍ରାଘାତ, ଆଉ ତୃତୀୟଟି ହେଉଛି ଆମର ଡ୍ରାଉନିଂ, ବୁଡ଼ି ଯାଉଛନ୍ତି ସେମାନେ ସବୁ, ସେଥିପାଇଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେଇଟା ଅତି ଦୁଃଖଦାୟକ ଘଟଣା। ଆମେ ତାକୁ କିପରି କଣ୍ଟ୍ରୋଲ କରିବୁ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସ୍ନେକ୍ ବାଇଟ୍ରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କିପରି ତାକୁ କରାଯିବ, ତାର ଗୋଟେ ଓରିଏଣ୍ଟେସନ୍ ଆମେ କରୁଛୁ। ତୃଣମୂଳ ସ୍ତରରୁ ସବୁ ଲୋକମାନଙ୍କୁ ଶିକ୍ଷା ଦିଆଯିବ, ଡ୍ରାଉନିଂ ଉପରେ ସଚେତନତା ସୃଷ୍ଟି କରାଯିବ। ଏବଂ ତୃତୀୟ ହେଉଛି ଆମର ଯେଉଁଟା ବଜ୍ରାଘାତ, ସେଥିପାଇଁ ବ୍ୟାପକ ଭାବରେ ତାଳ ଗଛ ଆମେ ରୋପଣ କରିବୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଜରିଆରେ ଏସ୍ଆର୍ସିଙ୍କ ତରଫରୁ ଆମେ ଅର୍ଥ ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ଲାଇଟନିଂ ଆରେଷ୍ଟର ଯେଉଁଟା ଆଗାମୀ ଅତୀତରେ ଆପଣମାନେ ଦେଖିଥିବେ ଲାଇଟନିଂ ଆରେଷ୍ଟର ହିସାବରେ ତାଳ ଗଛ କାମ କରୁଥିଲା, ତେଣୁ ତାକୁ ଆମେ ବ୍ୟାପକ ଭାବରେ ତାଳ ଗଛ ରୋପଣ କରିବା ପାଇଁ ଦୃଷ୍ଟି ଦେଉଛୁ। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଫୁଲି ପ୍ରିପେୟାର୍ଡ଼ ଅଛୁ। ଓଡ୍ରାଫ୍ ଏବେ 20ଟି ଜିଲ୍ଲାରେ ଅଛି, ତାକୁ 30 ଜିଲ୍ଲାକୁ ନିଆଯିବ। ସବୁଆଡ଼େ ନେବାଯାଏ ଆମେ ସରକାରଙ୍କର ଅନୁମୋଦନ ପାଇଁ ଆମେ ପ୍ରସ୍ତାବ ଦେଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ କହୁଛନ୍ତି ଯେ ଗୋଟିଏ ଲୋକର ମଧ୍ୟ ଯେମିତି ଅସୁବିଧା ହେବ ନାହିଁ, ଯେଉଁଟା ବାହାନଗା ଇନସିଡେଣ୍ଟରେ ଆମେ ଦେଖିଲେ, ତ୍ୱରିତ ବେଗରେ ଆମେ ସବୁ ମିଶିକରି ଗୋଟେ ଟିମ୍ ହିସାବରେ ଆମେ କାମ କଲେ, ସେଇଭଳିଆ ଟିମ୍ ମନୋଭାବ ଦେଇ ଆମେ କାମ କରିବୁ। ଆମର SDMF ଗୋଟେ ଅଛି, SDMF ଗୋଟେ କମ୍ପୋନେଣ୍ଟ ଅଛି ଆମର disaster management fund, state disaster management fund. ସେଇ ପଇସାରେ ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ ଭିତ୍ତିଭୂମି କରିବୁ। ଆପଣ ଦେଖିଥିବେ ଭିଡ଼ିଓରେ ଗୋଟେ ପୁରୀ ଜିଲ୍ଲାରେ ଗୋଟେ ରୋଡ଼ ତିଆରି ହେଇଛି, ଲୁଣା ପାଣି ଆଗରୁ ଯେଉଁଟା ପଶି ଯାଉଥିଲା, ବର୍ତ୍ତମାନ ଲୁଣା ପାଣିକୁ ତାକୁ ରୋକାଯାଇପାରିଛି। ଆଜି ଯେଉଁ ୱାର୍ଲଡ଼ ବ୍ୟାଙ୍କ ଟିମ୍ ଆସିଛନ୍ତି, ସେମାନେ ଯାଉଛନ୍ତି ସେଇଟା ଦେଖିବା ପାଇଁ। ଏବଂ ବହୁତ ଜାଗାରେ ଆମେ ଦେଖିଛେ, ଯେମିତି କଣାସ ବ୍ଲକ, ଅନ୍ୟାନ୍ୟ ଅଞ୍ଚଳରେ ଲୋ ଲାଇଂ ଏରିଆରେ ଟିକେ ଯଦି ବର୍ଷା ହେଉଛି, ଅଧିକ ବୃଷ୍ଟିପାତ ହେଉଛି, କାହିଁକିନା ବୃଷ୍ଟିପାତ ଆଜିକାଲି ଅନଇଭିନ୍ ହେଉଛି, ଗୋଟେ ଗୋଟେ ଦିନରେ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି। ଏବଂ ବର୍ଷାର ଯେଉଁ ସେଇଟା ପରିମାଣ, ଯେଉଁ ଫ୍ରିକ୍ୱେନ୍ସି ଅଫ୍ ବର୍ଷା ଯେଉଁଟା ହେବା କଥା, ସେଇଟା ନ ହେଇକରି ଅଳ୍ପ କିଛି ସମୟ ଭିତରେ ବହୁତ ଅଧିକା ବର୍ଷା ହେଉଛି। ତେଣୁ ବହୁତ ଜାଗାରେ ଆମେ ଦେଖୁଛୁ ଲୋ ଲାଇଂ ଏରିଆରେ ରୋଡ଼ ସବୁ ବୁଡ଼ି ଯାଉଛି। ତେଣୁ ରୋଡ଼ ଗୁଡ଼ିକ କିପରି ଉପରକୁ କରାଯିବ, ତାକୁ ରେଟ୍ରୋଫିଟିଂ କରାଯାଇପାରେ କିମ୍ବା ନୂଆ ପୁରା ତିଆରି କରାଯିବ, ଏବଂ ୱାଟର ରିସୋର୍ସେସ୍ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ କିପରି ଠିକ୍ କରାଯିବ, RD, PWD ଏବଂ ଅନ୍ୟ ଯେତେ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ମୋଷ୍ଟଲି ତାଙ୍କ ଜରିଆରେ କାର୍ଯ୍ୟ କରାଯିବ। ଏବଂ ଆଉ ଯେଉଁ କ୍ୟାପାସିଟି ବିଲ୍ଡିଂ ଏବଂ ସଫ୍ଟ କମ୍ପୋନେଣ୍ଟସ୍ ଗୁଡ଼ିକ ଅଛି, ସେଟା ଆମେ ଏଗ୍ରିକଲଚର, ଫରେଷ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଅର୍ଥ ଚାହିଁବେ, ତାକୁ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଆମେ ପ୍ଲାନ୍ କରୁଛୁ ପୁରା ଇକ୍ୱିପ୍ କରିବୁ ଫାୟାର ସର୍ଭିସେସ୍କୁ, ଆଉ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର OFDC ଯେଉଁ ଅଛନ୍ତି ତାଙ୍କୁ ଆମେ ଇକ୍ୱିପ୍ କରିବୁ, ସୋ that କୌଣସି ଡିଜାଷ୍ଟର ହେଲେ ସବୁ ପ୍ରକାର ଯନ୍ତ୍ରପାତି ସହିତ ସେମାନେ ରେଡ଼ି ହେଇଥିବେ। ଆଜି ଯେଉଁ ଆପ୍ଟା ଆପଣ ଦେଖିଲେ, ସେ ଆପ୍ରେ ଆପଣ ରିସୋର୍ସେସ୍, ମେଟେରିଆଲ୍ସର ସମସ୍ତ ଡାଟା ସେ ଗୋଟେ ଆପ୍ରେ ପାଇପାରିବେ। ତେଣୁ ଯଦି ବାରିପଦାରେ କୌଣସି ଇନସିଡେଣ୍ଟ ହେଲା, କଲେକ୍ଟର ଜାଣିପାରିବେ ତାଙ୍କ ପାଖରେ କ'ଣ ଜିନିଷ ଅଛି, ବାଲେଶ୍ୱରରେ କ'ଣ ଅଛି, ପାଖାପାଖି ଜିଲ୍ଲାରେ କ'ଣ ଅଛି। ତେଣୁ ସେମାନେ ଯୋଗାଡ଼ ଯନ୍ତ୍ର ସାଙ୍ଗେ ସାଙ୍ଗେ କରିପାରିବେ। ସ୍ୱତନ୍ତ୍ର ଟିମ୍ ରହିବେ। ଆପଣ ଦେଖିଲେ ଗୋଟେ ଯେଉଁ ଫାୟାର ଗାଡ଼ି ଯେଉଁ ରହିଛି ଫୁଲି ଇକ୍ୱିପ୍, ସେଇଭଳିଆ ସମସ୍ତ ମେନ୍ ପାୱାର ଏବଂ ମେସିନାରୀ ରଖାଯିବ। ତାର ଅର୍ଥ ହେଲା ମେନ୍ ପାୱାର, ମେସିନାରୀ ରଖାଯିବ। Thank you.
ଦେଖନ୍ତୁ, 1999 ମସିହା ଆଜିକା ଦିନରେ ଗୋଟେ ଓଡ଼ିଶା ମହାବାତ୍ୟା ଫେସ୍ କରିଥିଲା। ସେଇ ଦିନ ପାଖରୁ ଓଡ଼ିଶା ଗୋଟେ ସଂକଳ୍ପ ଦିବସ ଭାବରେ ଆଜିକା ଦିନଟାକୁ ନେଉଛି। ଯଦି ଆଗକୁ କିଛି ଏଭଳି କିଛି ହୁଏ, ତାହେଲେ କିପରି ଭାବରେ ମୁକାବିଲା କରାଯିବ, ତେଣୁ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ ନିଅନ୍ତି, ନବୀନ ପଟ୍ଟନାୟକ ମହୋଦୟ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବିଭାଗକୁ ଷ୍ଟ୍ରେନ୍ଥେନ୍ କରାଗଲା ଏବଂ ଯେଉଁମାନେ କାମ କରୁଥିଲେ ବିଭାଗରେ, ବିଶେଷ ଭାବେ ଅଗ୍ନିଶମ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ ଏବଂ ସାଧାରଣ ଲୋକମାନେ, ଭଲେଣ୍ଟିୟର୍ସ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଆଉ ରେସ୍କ୍ୟୁ କିପରି ଭାବରେ ସେ ସମୟରେ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚି ପାରିବ, ଏ ସମସ୍ତ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ଅବସ୍ଥାଠୁ ଓଡ଼ିଶା ନେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଜିରୋ କାଜୁଆଲିଟି ଆଧାରରେ ଆମେ ଏ ବିଭାଗ ଆମେ କାମ କରୁ ଏବଂ ଯାହା ସବୁ ଯନ୍ତ୍ରପାତି ଆଜି ମିଳିଛି, ଯେଉଁଟା ଆମେ ଜାଣିପାରୁଛେ ସୂଚନା କେନ୍ଦ୍ର ସବୁ, ସେଥିପାଇଁ ମଧ୍ୟ ସୁବିଧା ହେଉଛି।
କି ଠିକ୍ ସମୟରେ ଲୋକମାନଙ୍କୁ, ବିଶେଷ ଭାବେ ଗର୍ଭବତୀ ମହିଳା, ଶିଶୁ ଏମାନଙ୍କୁ ସେଫ୍ ଜାଗାକୁ ନିଆହେଉଛି, ଯେଉଁଥିପାଇଁ ଓଡ଼ିଶା ଆଜି ଅତି ସୁନ୍ଦର ଭାବରେ ଏଇ ମ୍ୟାନେଜମେଣ୍ଟ କରୁଛନ୍ତି। ଏବଂ ସେଥିପାଇଁ ଏ ଦିନଟିକୁ ଆମେ ସାଧାରଣ ଭାବରେ ମାନୁନୁ, ଏ ଦିନଟାକୁ ଗୋଟେ ସଂକଳ୍ପ ଦିବସ ଭାବରେ ଆମେ ତାକୁ ପାଳନ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ସେ ଦିନଟା ଆଜି ହେଇଯାଇଛି। ଏବଂ ମୁଁ ଆଶା କରୁଛି ଆଉ ବି ଅତି ସୁନ୍ଦର ଭାବରେ ଓଡ଼ିଶା ଏ ବିଭାଗକୁ ଆଗକୁ ନେବ ଏବଂ ଲୋକମାନଙ୍କର।